ଥରେ ସିଂହଟି ଭାରି ମନ ଦୁଃଖରେ ଥାଏ। ତେଣୁ ସେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲା। ଭଗବାନଙ୍କୁ ଅତି ବିନମ୍ର ସହକାରେ କହିଲା, ମୋ ଶରୀରରେ ବଳ, ସାହସ ଆଉ ସୌନ୍ଦର୍ଯ୍ୟ ଭରପୁର ରହିଛି। ମୋ ଦାନ୍ତ ଆଉ ନଖ ଏତେ ଶକ୍ତିଶାଳୀ ଯେ ମୁଁ ଥରେ ଯାହାକୁ ଧରେ ସେ ମୋ ପଞ୍ଜାରୁ ଖସିଯିବା ଅସମ୍ଭବ। ସେଇଥିପାଇଁ ମୁଁ ଜଙ୍ଗଲରେ ରାଜା ହେଇ ବୁଲୁଛି। ସବୁ ପଶୁପକ୍ଷୀ ମୋତେ ଦେଖିଲେ ଡରୁଛନ୍ତି। ହେଲେ ମୋ ଭିତରେ ଏତେ ପରାକ୍ରମ ଥାଇ ସୁଦ୍ଧା ମୁଁ ସାମାନ୍ୟ ଗୋଟିଏ କୁକୁଡ଼ାର ଡାକ ଶୁଣି ଡରିଯାଉଛି। ହେ ପ୍ରଭୁ, ଏ କ'ଣ ମୋ ପାଇଁ ଗୋଟିଏ ଲଜ୍ଜାର ବିଷୟ ନୁହଁ? ଆପଣ ମୋତେ ଗଢ଼ିଲା ବେଳେ ଏ କି ପ୍ରକାର ଦୁର୍ବଳତା ମୋ ଦେହରେ ଦେଇଛନ୍ତି? ସିଂହ ପାଖରୁ ଏକଥା ଶୁଣି ଭଗବାନ ଟିକେ ମୁରୁକି ହସି କହିଲେ, ସିଂହ, ଏଥିରେ ତୋର ଦୁଃଖ କରିବାର କ'ଣ ଅଛି? ଯେଉଁମାନେ ବି ଏ ସଂସାରରେ ଜନ୍ମ ନିଅନ୍ତି ସେମାନଙ୍କର ତ କିଛି ନା କିଛି ଦୁର୍ବଳତା ଥାଏ। ଜଣେ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, କୋଉଠି ନା କୋଉଠି ତା ଭିତରେ ଭୟ ଟିକେ ଥାଏ। ଏ ସାମାନ୍ୟ କଥାରେ ମନ ଦୁଃଖ ନ କରି ଖୁସିରେ ଜୀବନଯାପନ କର। ଭଗବାନଙ୍କର ଏପରି ଉପଦେଶ ସିଂହକୁ ମୋଟେ ପସନ୍ଦ ହେଲାନି। ସେ ଏବେ ବି ଦୁଃଖରେ ଥାଏ। ଭଗବାନଙ୍କ ନିଷ୍ପତ୍ତି ଉପରେ ଅସନ୍ତୁଷ୍ଟ ହେଇ ପୁଣି ଜଙ୍ଗଲକୁ ଫେରୁଥାଏ। ଠିକ୍ ସେତିକି ବେଳେ ସେ ଗୋଟେ ହାତୀକୁ ଦେଖିଲା ଯେ ହାତୀଟି ତା ବିରାଟକାୟ କାନ ଦୁଇଟିକୁ ହଲେଇ ହଲେଇ ଆସୁଛି। ସିଂହ ହାତୀକୁ ଦେଖି ପଚାରିଲା, ହାତୀ ଭାଇ, ତମେ ଚାଲିଲା ବେଳେ ତମ କାନ ଦିଟାକୁ କାହିଁକି ହଲାଅ? ଏକଥା ଶୁଣି ହାତୀ କହିଲା, ତମେ ଏତିକି ଜାଣିନ, ଏଇ ଭଣ ଭଣ ହେଉଥିବା ମଶାଙ୍କୁ ମୁଁ ଭାରି ଡରେ। ଯଦି ଭୁଲରେ ଗୋଟିଏ ମଶା ମୋ କାନରେ ପଶିଯିବ, ମୁଁ ବଡ଼ ବିଚଳିତ ହେଇଯିବି, ଶେଷରେ ଛଟପଟ ହେଇ ମରିଯିବି। ସେଇଥିପାଇଁ ମୁଁ ସବୁବେଳେ ମୋ କାନ ଦୁଇଟିକୁ ହଲେଇ ମଶାମାନଙ୍କୁ ଘଉଡ଼ାଏ, ଯେମିତି ମଶାମାନେ ମୋ କାନରେ ନ ପଶି ମୋଠୁ ଦୂରେଇ ରହିବେ। ହାତୀ ପାଖରୁ ଏକଥା ଶୁଣି ସିଂହ ଭାରି ଖୁସି ହେଇଗଲା। ସେ ମନେ ମନେ ଭାବିଲା, ସତରେ ଭଗବାନ ଠିକ୍ କହୁଥିଲେ, ବାସ୍ତବିକ ମୋର ଦୁଃଖ କରିବାର କାରଣ ନାହିଁ। ଯେତେବେଳେ ଗୋଟେ ବିରାଟକାୟ ହାତୀ ଭଳି ପଶୁ ସାମାନ୍ୟ ଗୋଟେ ମଶାକୁ ଡରି ଦିନରାତି ତାର ପ୍ରତିକାର କରୁଛି, ତେବେ ସେହି ହିସାବରେ ଦେଖିବାକୁ ଗଲେ କୁକୁଡ଼ା ତ ମଶାଠାରୁ ବହୁତ ବଡ଼। ତେଣୁ ଗୋଟିଏ କୁକୁଡ଼ା ଡାକରେ ମୁଁ ଥରି ଉଠିବା ସ୍ୱାଭାବିକ। ଏଥିରେ ମୋର ଲଜ୍ଜା କିମ୍ବା ଦୁଃଖ କରିବାର କୌଣସି କାରଣ ନାହିଁ। ସେଇଦିନଠୁ ସିଂହ ତାର ଦୁଃଖ ଦୁର୍ବଳତା ଭୁଲି ଖୁସିରେ ଜୀବନ କାଟିଲା।